ପିଲାମାନେ, ପୂର୍ବ କ୍ଲାସରେ ଆମେ ପଢିଥିଲେ କ'ଣ ଯେ 5 ନମ୍ବର ପର୍ଯ୍ୟନ୍ତ ପଢିଥିଲେ ଯେ ତ୍ରିକୋଣମିତିର ଯେ 90 minus theta, 90 plus theta ସୂତ୍ର ପ୍ରୟୋଗ କରି ଆମେ କେମିତି ସମାଧାନ କରୁଥିଲେ। ଏବେ ବି ଆମେ ସେଇ ବିଭାଗ ପଢୁଛେ, ସେଇ ଗ ବିଭାଗ କରୁଛେ। ଆଉ କିଛି ଆଡଭାନ୍ସ କୋଶ୍ଚିନ୍ କରିବା। ତମେ ସେଇ ମନେ ରଖିଛ ଏଇ ବହି ତମର କି ବହି? ତମର କହିଥିଲି ଦଶମ ଶ୍ରେଣୀର ବୀଜଗଣିତ ବହି। ଏଇଟା ହଉଛି ତମର ଜ୍ୟାମିତି ବହି। ତମେ ଦିଟା ବହି, ବୀଜଗଣିତ ବହି ଆଉ ଗୋଟେ ଜ୍ୟାମିତି ବହି। ତମେ ଜ୍ୟାମିତି ବହିର ସବୁ କୋଶ୍ଚିନ୍ ଭଲ ଭାବରେ ପଢିବ, ସେଇଥିରୁ ହିଁ ତମକୁ ସେ ପରୀକ୍ଷାରେ ଆସିବ। କିଛି ଟେଷ୍ଟ ଟପର, ଏମବିଡି ଫେମବିଡି କିଛି ଫଲୋ କରିବା ଦରକାର ନାହିଁ। ତମେ କୋଉ ଟେଷ୍ଟ ଟପର, କୋଉ ଏମବିଡି ଏଥିରେ ଫଲୋ କରିବା ଦରକାର ନାହିଁ, ଆଉ କୋଉଥିରେ ବି ଦେଖିବା ଦରକାର ନାହିଁ। ତମେ କେବଳ କଣ କର ଯେ ଯୋଉ ବହିରେ ଯୋଉ କୋଶ୍ଚିନ୍ ଦେଇଛି, ସବୁ କୋଶ୍ଚିନ୍ ତମକୁ ଆସୁଥିବା ଦରକାର, ସର୍ଟ କୋଶ୍ଚିନ୍ ଆଉ ଲଙ୍ଗ କୋଶ୍ଚିନ୍ ଉଭୟ। ଯଦି ତମକୁ ଲଙ୍ଗ କୋଶ୍ଚିନ୍ ଆସୁଛି, ସର୍ଟ କୋଶ୍ଚିନ୍ ଆସୁନି, ତାହେଲେ ତମକୁ ସର୍ଟ କୋଶ୍ଚିନ୍ରେ କଣ ପରୀକ୍ଷାରେ ଟାଇମ ନେଇଯିବ ବା ଟାଇମ ତମକୁ ଲାଗିବ। ଯଦି ତମକୁ ସର୍ଟ କୋଶ୍ଚିନ୍ ଆସୁଛି, ଲଙ୍ଗ କୋଶ୍ଚିନ୍ ଆସୁନି, ତାହେଲେ ତମେ ଭଲରେ ପାଠ ପଢିନ, ସୂତ୍ର ମନେ ରଖିନ। ବୁଝିପାରିଲ? ଚାଲ ଆମେ 6 ନମ୍ବର ଷ୍ଟାର୍ଟ କରିବା। ଦେଇଛି କସ 75 ଡିଗ୍ରୀ ଆଉ ସାଇନ୍ 15 ଡିଗ୍ରୀର ମୂଲ୍ୟ ବାହାର କରିବା। ଦେଖ, କସ 75 ଡିଗ୍ରୀ ଲେଖିପାରିବା ଆମେ କେତେ? ଲେଖିଲେ କସ 75 ଡିଗ୍ରୀ ସମାନ କସ, ଦେଖ, 45 ଡିଗ୍ରୀ ପ୍ଲସ୍ 30 ଡିଗ୍ରୀ ଲେଖିବ ନା ନାହିଁ? 45 30 ମିଶିଲେ କେତେ ହବ? 75 ହବ। ବୁଝିପାରିଲ? ଏବେ କସ ଏ ପ୍ଲସ୍ ବି ର ଫର୍ମୁଲା କଣ ନା cos A into cos B minus sin A into sin B। ବୁଝିପାରିଲ? ଏବେ ଦେଖ, cos A, cos 45 କେତେ ନା 1 ବାଇ ରୁଟ୍ 2। ସେଇଭଳି cos 30 degree କେତେ ନା root 3 by 2 minus sin 45 ହେଉଛି 1 by root 2 into sin 30 କେତେ? 1 by 2। ବୁଝିପାରିଲ? ଏବେ ଦେଖ, ଏଟା ରୁଟ୍ 3 କୁ 1, 1 କୁ ରୁଟ୍ 3 ଗୁଣିଲେ ହେଇଯିବ root 3 by 2 root 2, 2 root 2। Root 2 କୁ 2 ରେ ଗୁଣିଲେ କେତେ ହେଇଯିବ? 2 root 2 minus 1 କୁ 1 ରେ ଗୁଣିଲେ 1 ହବ, ରୁଟ୍ 2 କୁ 2 ରେ ଗୁଣିଲେ କେତେ ହେଇଯିବ? 2 ରୁଟ୍ 2। ହଁ କି ନାହିଁ? ଏବେ ଆମେ କଣ କରିବା? ଏବେ ଦେଖ, ଏବେ ଆମେ ଲସାଗୁ ନବା। ଲସାଗୁ ହେଇଗଲା ଆମର 2 ରୁଟ୍ 2, ଏଟା ହେଇଗଲା ରୁଟ୍ 3 ମାଇନସ୍ 1। ବୁଝିପାରିଲ? Root 3 minus 1 by 2 root 2, ଏଇଟା ଆମର ଆନ୍ସର ହେଇଗଲା। କଣ ହେଇଗଲା ଆନ୍ସର? ଯେ cos 75 ର ଭ୍ୟାଲୁ କେତେ ନା root 3 minus 1 by 2 root 2। ଏଇଟା ହଉଛି ଆମର cos 75 ଡିଗ୍ରୀର ଭ୍ୟାଲୁ। ବୁଝିପାରିଲ? ଏବେ ସେଇଭଳି ଆମେ sin 15 ଡିଗ୍ରୀ କେମିତି କରିବା? ଦେଖ, sin 15 ଡିଗ୍ରୀ, sin 15 ଡିଗ୍ରୀକୁ ଆମେ ଲେଖିପାରିବା sin 45 degree minus 30 degree. ଦେଖ, ଯଦି 45 ଡିଗ୍ରୀରୁ 30 ଡିଗ୍ରୀ ଫେଡ଼ିଦେବା, ଆମର କଣ ଆସିଯିବ? sin 15 degree ଆସିଯିବ। ଯୋଉଭଳି ଭାବରେ ମୁଁ ଏଇଟା କହିଲି, ତମେ କରିପାରିବ, ହଁ କି ନାହିଁ? sin a minus b ର ଫର୍ମୁଲା ପକେଇବ। ଦେଖ କେମିତି କହିଦଉଛି। Sin a minus b ର ଫର୍ମୁଲା ହେଲା sin a into cos b minus cos a into sin b। ବୁଝିପାରିଲ? ଏବେ ଦେଖ ଭଲ ଭାବରେ। ଏବେ sin 45 ର ଭ୍ୟାଲୁ ପକେଇବ, cos 30 ର ଭ୍ୟାଲୁ ପକେଇବ, ଆର ଭ୍ୟାଲୁ ପକେଇବ, ଆର ଭ୍ୟାଲୁ ପକେଇବ, କରିପାରିବ? ଭଲ ଭାବରେ କରିପାରିବ? ଆଉ ବୁଝେଇବି? କରିପାରିବ। ଏବେ ଦେଖ, ଆମକୁ ଦେଇଛି cos ଆଲଫା ଦେଇଛି 8 ବାଇ 17, sin beta ଦେଇଛି 5 ବାଇ 13 ହେଲେ sin ଆଲଫା ମାଇନସ ବିଟାର ଭ୍ୟାଲୁ କେତେ? ଏବେ ଦେଖ, ଦେଇଛି cos ଆଲଫା 8 ବାଇ 17, 8 ବାଇ 17 ଦେଇଛି, ତାହେଲେ ଆମକୁ ଭାଗ କରିବାକୁ ପଡିବ sin ଆଲଫା। ଏବେ cos ଆଲଫା ଦେଇଛି 8 ବାଇ 17, sin ଆଲଫା କେତେ ହବ ନା sin ଆଲଫା ସମାନ 1 ମାଇନସ cos square ଆଲଫାର root over. 1 minus cos alpha ହଉଛି 8 ବାଇ 17, ମାନେ 8 ବାଇ 17 ର ସ୍କୋୟାର ତାର ରୁଟ୍ ଓଭର। ଏଟା ହେଇଯିବ 1 ମାଇନସ 8 ସ୍କୋୟାର କେତେ ହେଇଯିବ? 64, ମାଇନସ 17 ସ୍କୋୟାର କେତେ ହେଇଯିବ? 17 ସ୍କୋୟାର କେତେ? 300 କେତେ ହେଇଯିବ ଆମର? 289 ତାର ରୁଟ୍ ଓଭର। ଏଟା କେତେ ଆସିବ ଆମର? ଏଟା ଆସିବ ଆମର 289। ଏଟା ସେ 289 ମାଇନସ 64। 289ରୁ 64 ଫେଡ଼ିଦେଲେ ଆମର କେତେ ରହିବ? 225। 225 ଆସିଯିବ ତାର ରୁଟ୍ ଓଭର। ଏଇଟା ଆମର ଆସିଯିବ 15 ବାଇ 17। ଏଟା ଆସିଲା ଆମର କଣ? ସାଇନ୍ ଆଲଫା ଆସିଗଲା। ସାଇନ୍ ଆଲଫା ଆମର ଆସିଲା କେତେ? 15 ବାଇ 17। ଦେଖ, କସ୍ ଆଲଫା ଦେଇଛି, ସାଇନ୍ ଆଲଫା ଭାଗ ଦେଲେ। ସେଭଳି ସାଇନ୍ ବିଟା ଦେଇଛି, କସ୍ ବିଟା ଭାଗ ଦେବା। କସ୍ ବିଟା କେତେ ଆସିବ ନା କସ୍ ବିଟା ସମାନ 1 ମାଇନସ୍ ସାଇନ୍ ସ୍କୋୟାର ବିଟା, ମାନେ 5 ବାଇ 13 ର ସ୍କୋୟାର ରୁଟ୍ ଓଭର। ହଁ କି ନାହିଁ? 1 cos ଯେମିତି sin ଆଲଫା ହେଲା 1 ମାଇନସ୍ cos square ଆଲଫା, ସେଭଳି ଭାବେ କରିଦେଲେ cos beta ହେଇଯିବ 1 ମାଇନସ୍ sin square ଆଲଫା, ମାନେ 1 ମାଇନସ୍ 5 ସ୍କୋୟାର କେତେ? 25, 13 ସ୍କୋୟାର କେତେ? 169, ତା ରୁଟ୍ ଓଭର। ଏଇଟା ହେଇଯିବ ଆମର 169 ମାଇନସ୍ 25 ଏଇଟା ହେଇଯିବ। ଏବେ 169 ରୁ 25 ଗଲେ କେତେ ବାହାରିବ ଆମର? କେତେ? 144। 144 ରୁଟ୍ ଓଭର 12, 12 ବାଇ 13 ଆମର ଏଇଟା ଆସିବ। ବୁଝିପାରିଲ? ଏଇଟା ଆମର ଆସିଯିବ କସ୍ ବିଟା।
Cos beta. ସିଏ ଆମକୁ ପଚାରିଛି sin ଆଲଫା ମାଇନସ୍ ବିଟା। ଏବେ ଦେଖ, sin ଆଲଫା ମାଇନସ୍ ବିଟା ସମାନ sin alpha cos beta minus cos alpha into sin beta, ହଁ କି ନାହିଁ? ଏବେ ଦେଖ, sin ଆଲଫାର ଭ୍ୟାଲୁ କେତେ? Sin ଆଲଫାର ଭ୍ୟାଲୁ ହେଉଛି 15/17। ପକେଇଦେବା। ଏ ଦେଖ, ଏଇ ଭ୍ୟାଲୁଟା କାହିଁ ଭାଗ କଲେ? 15/17 ପକେଇଦେବା। 15/17 ଇଣ୍ଟୁ cos beta। Cos ବିଟାର ଭ୍ୟାଲୁ କେତେ? 12/13 ପକେଇଦେବା। ପକେଇଦେଲେ, ମାଇନସ୍ cos ଆଲଫାର ଭ୍ୟାଲୁ କେତେ? Cos ଆଲଫାର ଭ୍ୟାଲୁ ହେଉଛି 8/17। ପକେଇଦେବା 8/17। Sin ବିଟାର ଭ୍ୟାଲୁ କେତେ? Sin ବିଟାର ଭ୍ୟାଲୁ ହେଉଛି 5/13। ପକେଇଦେଲେ। ଏ ବୁଝିପାରିଲ? ଏବେ 12କୁ 15କୁ 12 ଗୁଣି ଦେବା, କେତେ ହେଇଯିବ ଆମର? 180। ସେଇଭଳି 17କୁ 13 ଗୁଣି ଦେବା ନା ନାଇଁ? ଗୁଣି ପାରିବା, କେତେ ହବ ଦେଖ। ଦେଖ, 17କୁ 13 ଗୁଣିଲେ କେତେ ହେଇଯିବ? ହେଇଯିବ 221। ମାଇନସ୍ 8 ପଞ୍ଚା କେତେ ହେଇଯିବ? 40। 17କୁ 13 ଗୁଣିଲେ କେତେ ହେଇଯିବ? ହେଇଯିବ 221। ବୁଝିପାରିଲ? ଏବେ ଏଇଟା ବାହାରିଯିବ 140 ବାଇ 221। ଏଇଟା ଆମର ଭ୍ୟାଲୁ ଆସିଗଲା। ଆଉ କଣ ବୁଝିପାରିଲ? ଏବେ ଏଇଟା ଆମର କଣ ଭ୍ୟାଲୁ ଆସିଗଲା? କାହାର? ସାଇନ୍ ଆଲଫା ମାଇନସ୍ ବିଟାର ଭ୍ୟାଲୁ ଆସିଗଲା। ଆଉ ବୁଝିପାରିଲ ଏବେ କେମିତି sine alpha cos beta, sine cos alpha cos sine ବିଟାର value ଆମେ ବାହାର କରିପାରିବା? ବୁଝିପାରିଲ? ପ୍ରଥମେ ତାକୁ ଏଇଟା ଦେଇଥିଲା, ଏଇଟା ଦେଇଥିଲା। ଆମେ ସାଇନ୍ କସ୍ ଆଲଫା ଦେଇ ସାଇନ୍ ଆଲଫା ଭାଗ ଦେଲେ, ସାଇନ୍ ବିଟା ଦେଇଛି କସ୍ ବିଟା ଭାଗ ଦେଲେ। ସୂତ୍ର ପକେଇକି ଭାଗ ସାରିଲା ପରେ ନବମ ଶ୍ରେଣୀରେ ମନେ ଅଛି ତ? ନବମ ଶ୍ରେଣୀରେ କେମିତି ସାଇନ୍ ବିଟା ଦେଲେ କସ୍ ବିଟା କେମିତି ଭାଗ କରୁଥିଲେ ନା, କସ୍ ବିଟା ସମାନ 1 ମାଇନସ୍ ସାଇନ୍ ସ୍କୋୟାର ବିଟାର ରୁଟ୍ ଓଭର ଭାଗ କରୁଥିଲେ ନା ନାଇଁ? ସେ ସୂତ୍ର ପକେଇକି ଆମେ କରିଦେଲେ। ବୁଝିପାରିଲ ଏବେ? ଏବେ ଦେଖ, ସେ tan a ଦେଇଛି, cot b ଦେଇକି a plus b ର ଭ୍ୟାଲୁ ପଚାରିଛି। ଏବେ ଦେଖ, ଆମେ କଣ କରିବା ନା tan a is equal to 1 by 2, cot b ଯଦି 3 ହେଲା ତାହେଲେ tan b କେତେ ହବ? Tan b ସମାନ 1 by cot b, ହଁ କି ନାହିଁ? 1 by cot b କେତେ? 3। 3 ଲେଖିଦେଲେ, ମାନେ tan b ହେଇଗଲା 1 by 3। ବୁଝିପାରିଲ? ଦେଇଚାଲେ ଆମେ ଭାଗ କରିବା, tan a plus b ବାହାର କରିବା। ଯଦି tan a plus b ବାହାର କରିବା, ତାହେଲେ ସୂତ୍ର ଅନୁସାରେ ଏଇଟା ହେଇଯିବ tan a plus tan b divided by 1 minus tan a into tan b। ଏହା ହେଇଯିବ। Tan a ର ଭ୍ୟାଲୁ କେତେ? Tan a ର ଭ୍ୟାଲୁ ହେଇଯିବ 1 by 2। ଦେଖ, ଏଇଟା ହଉଛି tan a ର ଭ୍ୟାଲୁ, ପକେଇଦେଲେ 1 by 2 plus tan b ର ଭ୍ୟାଲୁ କେତେ? 1 by 3। ଦେଖ, ଏଇଟା ବାହାରିଲା କେତେ? 1 by 3। ପକେଇଲେ ଆମେ 1 by 3 divided by 1 minus tan a ର ଭ୍ୟାଲୁ କେତେ? Tan ହେଲା 1 by 2, 1 by 3 ପକେଇଦେଲେ। ଏବେ ଦେଖ, ଲସାଗୁ ନେଲେ ଏଇଟା ହେଇଯିବ 6, ଏଇଟା ହେଇଯିବ 6 2 ହେଲେ 3 ପ୍ଲସ୍ 2, ଏଇଟା 3 ଦୁଣେ ହେଇଗଲା, ଲସାଗୁ ହେଲା 6। ଦେଖ ଭଲ ଭାବରେ, ଏଇଟା ହେଇଯିବ 6 ମାଇନସ୍ 1, ଏ ଆସିଯିବ। ଏବେ ଦେଖ, ତଳେ ଯୋଉ 6 ଥିଲା, ତଳେ ଯୋଉ 6 ଥିଲା କଟିଗଲେ। ବୁଝିପାରିଲ? ଆଉ ଆମର ରହିଲା କେତେ? ଆଉ ଆମର ରହିଲା tan a plus b ସମାନ, ଆଉ ରହିଲା 3 2 5, 3 2 ମିଶିଲେ କେତେ? 5। 5 ବାଇ 6 ର ଗଲେ କେତେ? 5। 5 ବାଇ 5 କେତେ ହେଇଯିବ? 1 ହେଇଯିବ। ତାମାନେ tan a plus b ସମାନ 1 ହେଇଗଲା। ବୁଝିପାରିଲ? ଏବେ ଦେଖ, tan a plus b ସମାନ 1 ହଉଛି କାହାର ପରିମାଣ? Tan 45 degree. ଲେଖିଦେଲ, tan 45 degree ଲେଖିଦେଲ। ଏବେ ଏଠି tan tan କାଟିଦିଅ, ଆଉ କଣ ରହିଲା ନା a plus b, a plus b ସମାନ କେତେ? 45 ଡିଗ୍ରୀ। ସେ ପଚାରିଥିଲା ଆମକୁ ଯେ a plus b ର ମାନ କେତେ? କେତେ? 45 ଡିଗ୍ରୀ। ଏଇଟା ଆମର କଣ ହେଇଗଲା? ଆନ୍ସର ହେଇଗଲା। ବୁଝିପାରିଲ ଏବେ? ଏବେ ଭଲ ଭାବରେ ବୁଝିପାରିଲ? ଏବେ ଦେଖ, କହିଛି tan beta is equal to 1 minus tan alpha by 1 plus tan alpha ହେଲେ tan alpha plus beta ର ମାନ ନିର୍ଣ୍ଣୟ କର। ଏବେ ଦେଖ, ଆମେ କେମିତି କରିବା। ଦେଖ, ଦେଇଛି tan beta ସମାନ 1 minus tan alpha by 1 plus tan alpha ଦେଇଛି, ଏହା ଦେଇଛି। ଏବେ ଦେଖ, ତମକୁ ଗୋଟେ ନୂଆ ଫର୍ମୁଲା ପଢଉଛି। ଦେଖ, tan 45 degree plus alpha ଆମର କେତେ ଆସିବ? ଦେଖ, tan 45 degree plus alpha ଆମର କଣ ଆସିବ ନା tan a plus tan b divided by 1 minus tan a into tan b ଏ ଆସିବ। ଦେଖ, tan 45 degree plus alpha, tan 45 plus tan alpha, 1 minus ଏତିକି। Tan 45 ର ଭ୍ୟାଲୁ କେତେ ଆମେ ଜାଣିଛେ, ଏଇଟା ହଉଛି 1 plus tan alpha, tan alpha divided by 1 minus tan 45 ର value 1, 1 into tan alpha। ଦେଖ, ଯୋଉ 1 ମୁଁ ଲେଖିଲି, tan alpha ରେ 1 ଗୁଣିଲେ ସେଇ tan alpha ହବ, ତାହେଲେ 1 ଟା କାଟିଦେଲି।
ତାମାନେ 1 plus tan alpha by 1 minus tan alpha ଆମର କ'ଣ ହେଇଗଲା? ଏଇଟା ଆମର ହେଲା tan ଏ, ଏଇଟା ଆମର କ'ଣ ହେଲା ନା tan 45 ପ୍ଲସ୍ ଆଲଫା, ହଁ କି ନାହିଁ? ତାହେଲେ ଆମେ ଏଇଠି ଲେଖିଦେବା tan beta, tan beta ସମାନ ଆ ଜାଗାରେ କେତେ ଲେଖିବା? Tan 45 degree plus alpha, tan 45 degree plus alpha, ହଁ କି ନାହିଁ? ବୁଝିପାରିଲେ? ଏବେ ଦେଖ, tan beta is equal tan 45 plus alpha। ତାହେଲେ tan tan କଟିଗଲା, ହଁ କି ନାହିଁ? ତାମାନେ ଆମର ଆସିଗଲା ବିଟା ସମାନ 45 ଡିଗ୍ରୀ ପ୍ଲସ୍ ଆଲଫା, ହଁ କି ନାହିଁ? ଏବେ ଦେଖ, ଆଲଫା ପ୍ଲସ୍ ବିଟାର ଭ୍ୟାଲୁ ପଚାରିଛି, ଆଲଫା ପ୍ଲସ୍ ବିଟାର ଭ୍ୟାଲୁ। ଏବେ ଦେଖ ଆମେ କଣ କରିବା। ଏବେ ଦେଖ ପିଲାମାନେ, tan 45 degree plus ଆଲଫାଟା 1 plus tan alpha ଆସିଲା। ସେଇଭଳି ଆମେ ଯଦି କରିବା tan 45 degree minus alpha, ଆମର କେତେ ଆସିବ ନା 1 minus tan alpha divided by 1 plus tan alpha ଆସିବ। ଦେଖ, ଏଠି ସେଇଟା ଦେଇଛି 1 minus tan alpha by 1 plus tan alpha। ତାମାନେ ଏଟା କଣ ଆସିଯିବ ଆମର? 45 ଡିଗ୍ରୀ ମାଇନସ୍ ଆଲଫା ଆସିବ, ହଁ କି ନାହିଁ? ଯଦି 45, ତାହେଲେ tan tan କଟିଗଲା ନା beta is equal to 45 degree minus alpha। ବୁଝିପାରିଲ? ଏବେ ଆଲଫାଟାକୁ ଆମେ ଏପଟକୁ ନେଇ ଆସିବା। ନେଲେ କଣ ହେଇଯିବ ନା ଆଲଫାଟାକୁ ଏପଟକୁ ନେଲେ ଏ ପ୍ଲସ୍ ଆଲଫା ହେଇଗଲା, ଏଟା plus beta, alpha plus beta କେତେ ହେଇଗଲା ନା 45 ଡିଗ୍ରୀ, ହଁ କି ନାହିଁ? ଏଇ ମାଇନସ୍ ଆଲଫାକୁ ଏପଟକୁ ନେଇଆଇଲେ କଣ ହେଇଗଲା? ଆଲଫା ପ୍ଲସ୍ ବିଟା ହେଇଗଲା ନା ନାଇଁ? ଏପଟେ ବିଟା ଥିଲା, ଏପଟେ ଆଲଫା ପ୍ଲସ୍ ବିଟା ହେଇଗଲା, ହଁ କି ନାହିଁ? 45 ଡିଗ୍ରୀ ହେଇଗଲା। ଏବେ କହୁଛି ଟ୍ୟାନ୍ ଆଲଫା ପ୍ଲସ୍ ବିଟାର ଭ୍ୟାଲୁ କେତେ? ଏବେ ଦେଖ, ମୁଁ ଲିଭେଇ ଦଉଛି। ସେ ପଚାରିଛି ତମକୁ ଟ୍ୟାନ୍ ଆଲଫା ପ୍ଲସ୍ ବିଟାର ଭ୍ୟାଲୁ କେତେ। ତାହେଲେ ଲେଖିଲ ଟ୍ୟାନ୍ ଆଲଫା ପ୍ଲସ୍ ବିଟା କେତେ? 45 ଡିଗ୍ରୀ, ହଁ କି ନାହିଁ? ତାହେଲେ ଆମେ ଲେଖିଦେଲେ 45 ଡିଗ୍ରୀ। ଏବେ ଟ୍ୟାନ୍ 45 ଡିଗ୍ରୀର ଭ୍ୟାଲୁ କେତେ? 1। ଆମର ଏଇଟା ହେଇଗଲା ଆମର ଆନ୍ସର। ବୁଝିପାରିଲ? 1 ଆମର କଣ ହେଇଗଲା? ଆନ୍ସର ହେଇଗଲା। ଏବେ ଦେଖ, 8 ନମ୍ବର କହୁଛି a plus b plus c 90 degree ହେଲେ ପ୍ରମାଣ କର ଯେ cot a plus cot b plus cot c ସମାନ cot a into cot b into cot c। ଏବେ ଦେଖ କେମିତି କରିବା। ଦେଖ, କହିଛି a plus b plus c ସମାନ 90 ଡିଗ୍ରୀ। ତାହେଲେ ଆମର ଏଠରୁ a plus b କେତେ ଆସିବ ନା 90 ଡିଗ୍ରୀ ମାଇନସ୍ c, ହଁ କି ନାହିଁ? C ରେ ସେପଟକୁ ଗଲେ ମାଇନସ୍ c ହେଇଯିବନି? ଆସିଯିବ। ଦେଖ, ଏଠି କଟ୍ ଦେଇଛି, ତାହେଲେ ଆମେ କଣ ନେଇଯିବା? କଟ୍ ନେଇଯିବା। ତାହେଲେ କଟ୍ a plus b ସମାନ କଟ୍ 90 ଡିଗ୍ରୀ ମାଇନସ୍ c, ହଁ କି ନାହିଁ? ଦେଖ, ତାହେଲେ କଟ୍ ନେଇଗଲେ, ଏପଟେ କଟ୍ ନେଇଗଲେ। ତାହେଲେ କଟ୍ a plus b ର ଫର୍ମୁଲା କଣ ନା cot a into cot b minus 1 divided by cot b plus cot a ସମାନ cot 90 minus c। ଆମର କଣ ହେଇଯିବ? ଆମେ ଜାଣିଛେ cot 90 minus c ସମାନ tan c। ତାହେଲେ ଏଇଟା ହେଇଯିବ tan c। କେତେ ହେଇଗଲା? Tan c। Tan c ସମାନ କଣ? 1 by cot c। Tan c ଯାହା ଆମର କଣ ଏଇଟା ହେଇଗଲା tan c। ଦେଖ, ଆମେ ଜାଣିଛେ cot 90 minus c ଏଇଟା ହେଇଗଲା tan c, ହଁ କି ନାହିଁ? Tan c ଟା ହେଇଯିବ 1 by cot c। ଆମେ ଜାଣିଛେ ନା ଜାଣିନେ? ଆମେ କଣ ଜାଣିଛେ ଯେ tan c ସମାନ 1 by cot c ଆମେ ଜାଣିଛେ, ହଁ କି ନାହିଁ? ଏବେ ଦେଖ, ବଜ୍ରଗୁଣନ କରିଦବା। ଆକୁ ଆଧରେ ଗୁଣିବା, ଆକୁ ଆ ସହିତ ଗୁଣିବା। ବୁଝିପାରିଲ? ଏବେ ଦେଖ, cot c କୁ cot a 1 ଗୁଣିଦେଲେ cot b plus cot a ରେ ଗୁଣି ଦିଅ। ଗୁଣିଦେଲେ କେତେ ହେଇଯିବ? ହେଇଯିବ ଏଇଟା cot b plus cot a। ଦେଖ, cot b plus cot a କୁ ଆମେ ଯଦି 1 ରେ ଗୁଣିବା, ସେଇ cot b plus cot a ରହିବ। ଏବେ cot c କୁ ଏଥିରେ ଗୁଣିବା, cot a cot b into cot c is equal to cot a cot b into cot c minus 1 cot c ଗୁଣିଲେ କେତେ ହେଇଯିବ ନା ମାଇନସ୍ cot c, ହଁ କି ନାହିଁ? ବୁଝିପାରିଲ? ଏବେ ଦେଖ, ଏଟା କେତେ ହେଇଯିବ? ଏଟା cot b plus cot a minus cot c ଟାକୁ ଏପଟକୁ ନେଇ ଆସିବା, ହେଇଯିବ ପ୍ଲସ୍ cot c ସମାନ cot a cot b cot c, cot a cot b cot c। ଏ ବୁଝିପାରିଲ? ବୁଝିପାରିଲ? ଏବେ କେମିତି କଲେ ନା cot a plus b plus c 90 degree ଦେଇଛି, ତାହେଲେ ଆମେ କରିଦେଲେ ଏଇଭଳି ଭାବେ। ବୁଝିପାରିଲ? ଏବେ ଦେଖ, କ୍ୱେଶ୍ଚିନ୍ ନମ୍ବର II କରିବା। ଏବେ ଦେଖ, କହିଲା ସେଇ a plus b plus c 90 degree ହେଲେ ପ୍ରମାଣ କର ଯେ tan a into tan b, tan b into tan c, tan c into tan a equal to 1। ଏବେ କଣ କରିବା? ଦେଖ, a plus b plus c 90 degree, a plus b 90 minus c আর ଏବେ କହିଥିଲି। ଏବେ ଦେଖ, ଏବେ tan ନେଇଯିବା। Tan a plus b ସମାନ tan 90 minus c, ହଁ କି ନାହିଁ? ଏପଟେ tan ନେଲେ, ଏପଟେ ବି tan ନେଇଗଲେ। ଏବେ ଦେଖ, tan a plus b କେତେ ହେଇଯିବ ନା tan a plus tan b Divided by 1 minus tan A into tan B, ହଁ କି ନାହିଁ? ଏବେ tan 90 degree minus C କ'ଣ ହେଇଯିବ? Cot C। ଏଇଟା ହେଇଯିବ ଆମର cot C ହେଇଯିବ। ଏବେ cot C ଟା tan କେତେ ହେଇଯିବ ନା cot C ଟା 1 by tan C, ହଁ କି ନାହିଁ? ଏବେ ତ ମୁଁ କହିଥିଲି cot C କେତେ ହେଇଯିବ? Cot C ଟା 1 by tan C ହେଇଯିବ। ଲେଖିଦେଲେ 1 by tan C। ଏବେ ବଜ୍ରଗୁଣନ କରିଦେବା। ଆକୁ ଆଧରେ ଗୁଣିବା, ଆକୁ ଆଧରେ ଗୁଣିବା। ଏବେ ଗୁଣି ଦିଅ। ଦେଖ, ଗୁଣି ଦଉଛି। ଦେଖ, tan C କୁ tan ରେ ଗୁଣିଲେ ଏଇଟା ହେଇଯିବ tan A into tan C plus tan B କୁ tan C ରେ ଗୁଣି ଦିଅ, tan B into tan C ସମାନ କେତେ ହେଇଯିବ? ଏବେ 1 minus tan A tan B। ଦେଖ, 1 minus tan A tan B, ବୁଝିପାରିଲ? କାରଣ 1 minus tan A tan B ଯଦି ଆମେ 1 ରେ ଗୁଣିବା, ସେତିକି ରହିବ। ଏବେ ଏଇ ମାଇନସଟାକୁ ଏପଟକୁ ନେଇ ଆସ, ହେଇଗଲା। ଦେଖ, tan A into tan B ଏଗୁଡ଼ିକ, ହଁ କି ନାହିଁ? ତାର tan B tan C plus tan B tan C plus tan C tan A, tan A tan C ଯାହା, tan C tan A ସେଇଆ, tan C tan A ସମାନ 1। ପ୍ରମାଣ ହେଇଗଲା। ବୁଝିପାରିଲ ଏବେ ଭଲ ଭାବରେ? ଦେଖ ଭଲ ଭାବରେ। ଯଦି ନ ବୁଝିପାରୁଛ, ଭିଡିଓକୁ ପଜ କର, ଭିଡିଓକୁ ପଛକୁ ନିଅ, ଆଉ ଥରେ ଦେଖ। ନ ବୁଝିପାରିଲେ ମତେ କମେଣ୍ଟ ସେକ୍ସନରେ ଜଣାଅ ଆଉ ଭିଡିଓକୁ ଅଧିକ ସେୟାର କର। ଏବେ ଦେଖ, ତମ ଦେଇଛି କେତେ ନା a plus b plus c equal to 180 degree, sin c 1 ହେଲେ ପ୍ରମାଣ କର ଯେ tan a into tan b equal to 1। ଏବେ ଦେଖ, ଆମେ ଜାଣିଛେ a plus b plus c ସମାନ 180 ଡିଗ୍ରୀ, ହଁ କି ନାହିଁ? ତାହେଲେ ଆମର a plus b କେତେ ଆସିବ ନା a plus b ସମାନ 180 ଡିଗ୍ରୀ ମାଇନସ୍ c ଆସିଗଲା, ହଁ କି ନାହିଁ? ଏବେ ତମର a plus b plus c 180 degree ଦେଇଛି, sin c ଦେଇଛି 1। Sin c ଯଦି 1 ଦେଲା, ତାହେଲେ cos c କେତେ ଆସିବ ନା cos c ସମାନ 1 minus sin square c ର ରୁଟ୍ ଓଭର, ହଁ କି ନାହିଁ? 1 minus sin c ର ହଉଛି 1, 1 ର ସ୍କୋୟାର 1, ତାର ରୁଟ୍ ଓଭର ମାନେ କେତେ ଆସିଲା? 0 ଆସିଲା। Cos c ର ଭ୍ୟାଲୁ କେତେ ଆସିଲା? 0 ଆସିଲା। ମନେ ରଖିଥାଅ। ତାହେଲେ tan c କେତେ ହେଇଯିବ? ଦେଖ, sin c ହେଲା 1, sin c ହେଲା 1, cos c ହେଲା 0, ମନେ ରଖିଥାଅ। ତାହେଲେ ଦେଖ, a plus b 180 minus c, ତାହେଲେ ଆମର କେତେ ହେଇଯିବ ନା tan a plus b ସମାନ tan 180 ଡିଗ୍ରୀ ମାଇନସ୍ c, ବୁଝିପାରିଲ? ତେବେ tan a plus b ର ଫର୍ମୁଲା କେତେ ନା tan a plus tan b divided by 1 minus tan a into tan b, ହଁ କି ନାହିଁ? ସମାନ tan 180 minus c ହେଉଛି minus tan c, minus tan c ରଖିଦେଲ। ଏବେ ଦେଖ, ମାଇନସ୍ tan c ଜାଗାରେ ଆମେ କଣ ଦେଖିବା? ଆକୁ ଲେଖ, tan a plus tan b divided by 1 minus tan a into tan b ସମାନ ମାଇନସ୍ tan c value କେତେ ନା sin c by cos c, sin c by cos c, ହଁ କି ନାହିଁ? Sin c by cos c ଲେଖିଦେଲ। ଏବେ ଦେଖ, ଲେଖିଦିଅ tan a plus tan b, ଲେଖିଦିଅ tan a plus tan b divided by 1 minus tan a into tan b ସମାନ ମାଇନସ୍ ଦିଅ, sin c ର ଭ୍ୟାଲୁ କେତେ? 1 ଦେଇ, sin c 1 ଦେଇଛି, 1 ପକେଇଦେଲ, ଡିଭାଇଡେଡ୍ ବାଇ cos c ର ଭ୍ୟାଲୁ କେତେ? Cos c ର ଭ୍ୟାଲୁ ହଉଛି 0। ଦେଖ, cos c ର ଭ୍ୟାଲୁ କେତେ? Cos c value ହଉଛି 0, ପକେଇଦେଲ 0। ବୁଝିପାରିଲ? ଏବେ ଦେଖ, ବଜ୍ରଗୁଣନ ଆମେ କରିଦବା। ଆକୁ ଆଥରେ ଗୁଣିଦବା, ଆକୁ ଆଥରେ ଗୁଣିଦବା। ଗୁଣି ଦିଅ। ଏବେ tan a plus tan b କୁ 0 ରେ ଗୁଣିଲେ 0 ହେଇଗଲା। ଏବେ 1 ମାଇନସ୍ 1 ଗୁଣି ଦେବା, ଏଇଟା ହେଇଯିବ minus 1 minus plus tan a into tan b ସମାନ 0। ଏବେ ଦେଖ, ତମର ଆସିଯିବ tan a into tan b ସମାନ ମାଇନସ୍ 1 ଟା ଏପଟକୁ ଗଲେ କଣ ହେଇଯିବ? 1 ହେଇଯିବ। ଏଇଟା ଆମର ପ୍ରମାଣ କରିଥିଲା, ପ୍ରମାଣ ହେଲା ନା ନାଇଁ? ବୁଝିପାରିଲ ଏବେ ଭଲ ଭାବରେ? ଏବେ ଦେଖ, ଦେଇଛି a plus b plus c equal 180 degree ଏବଂ cos a equal to cos b into cos c ହେଲେ ପ୍ରମାଣ କର ଯେ ଏଟା tan a equal to tan b plus tan c। ଏବେ ଦେଖ, ଆମର ଦେଇଛି a plus b plus c, a plus b plus c ସମାନ 180 ଡିଗ୍ରୀ। ତାହେଲେ ତମର a ଯୋଉ b plus c କେତେ ହବ? B plus c ସମାନ 180 ଡିଗ୍ରୀ ମାଇନସ୍ a, ଏଇଟା ଆସିବ, ହଁ କି ନାହିଁ? ଏବେ ଆମେ tan ନେଇଯିବା। ଏ ଯୋଉ କଣ ନେଇଯିବା? Tan କୁ sin ନେଇଯିବା। Sin b plus c ସମାନ sin 180 ଡିଗ୍ରୀ ମାଇନସ୍ a, ହଁ କି ନାହିଁ? Sin 180 degree minus a। ଏବେ ଦେଖ, sin b plus c ର ଭ୍ୟାଲୁ କେତେ ନା sin b into cos c plus cos b Into sin C ସମାନ sin 180 minus A ହେଲା sin A, ହଁ କି ନାହିଁ? ହେଇଗଲା। ଏବେ ଦେଖ, ଆମେ କଣ କରିବା? Sin A sin A ହରିଦବା। Sin A ହରିଦେଲେ, ଆ ଦେହରେ ବି sin A ହରିଦେଲେ, ଆ ଦେହରେ ବି sin A ହରିଦେଲେ। ବୁଝିପାରିଲ? ଏବେ ଏ sin A କହୁଛି cos A। କଣ ହରିଦେଲେ? Cos A। ଆ ଦେହରେ ଆମେ cos A ହରିଲେ, ଆ ଦେହରେ ବି cos A ହରିଲେ, ଆ ଦେହରେ ବି cos A ହରିଦେଲେ। ବୁଝିପାରିଲ? କାରଣ cos A is equal to ଦେଇଛି cos B into cos C। ଏବେ ଏଇ ଫର୍ମୁଲା ଆମେ ୟୁଜ କରିବା। ଦେଖ, ଆମର ଥିଲା sin B into cos C divided by sin cos A। Cos A ଜାଗାରେ କେତେ ଲେଖିବା? Cos B cos C। ଲେଖିଦେଲେ cos B cos C। ଦେଖ, cos B cos C ଦେଇନି କି cos A ଜାଗାରେ? ଏବେ cos A ଜାଗାରେ ଆମେ cos B cos C ଲେଖିଦେଲେ, ହଁ କି ନାହିଁ? ପ୍ଲସ୍ ଚିହ୍ନକୁ ପ୍ଲସ୍ ଚିହ୍ନ ଦେଇଦେବା। ଦେଇଛି cos B sin C, ଦେଇଛି cos B sin C divided by, ଏବେ ଆମେ cos ଜାଗାରେ କେତେ ଲେଖିଦେବା? ସେଇ cos B cos C ସମାନ। ଦେଖ, sin A by cos A କଣ ହେଇଯିବ? Tan A। ଏଇଟା ଆମର ହେଇଗଲା tan A। ବୁଝିପାରିଲ? ଏବେ ଦେଖ, ଏଠି ଦେଖ, cos C cos C କଟିଗଲା, cos B cos B କଟିଗଲା। ଏବେ sin B by cos B କଣ ହେଇଯିବ? Tan B। ଏଇଟା ହେଇଗଲା tan B plus ଏଇଟା ହେଇଗଲା ଆମର tan C, tan C ସମାନ tan A। ପ୍ରମାଣିତ ହେଇଗଲା। ଏବେ ଦେଖ, tan A ସମାନ କଣ? Tan B plus tan C। ଏଟା tan A ସମାନ tan B tan C। ଆଉ କଣ? ଏଟା ପ୍ରମାଣିତ ହେଇଗଲା। ଆଉ ଏବେ ବୁଝିପାରିଲ? ଭଲ ଭାବରେ ବୁଝିପାରିଲ? ଏବେ ଦେଖ, B plus C 180 degree minus A। ଏବେ ଆମେ cos ନେଇଯିବା। କଣ ନେଇଯିବା? Cos। ଏବେ ନେଇଗଲେ cos B plus C ସମାନ cos 180 degree minus A। ବୁଝିପାରିଲ? ଏବେ cos B plus C ର ଭ୍ୟାଲୁ କେତେ ନା cos B plus C ର ଭ୍ୟାଲୁ ହଉଛି ନା cos B into cos C minus sin B into sin C ସମାନ cos 180 minus A କେତେ ହେଇଯିବ ଆମର? ମାଇନସ୍ cos A ହେଇଗଲା। ଜାଣିଲ? ଏବେ ଆମେ କଣ କରିବା ନା cos A ହରିଦବା। Cos A ହରିଲେ, ଏଠି ବି ସେଇ cos A ହରିଲେ, ଏଠି ବି ସେଇ cos A ହରିଲେ। କାହିଁକି? କାରଣ cos A ଆମର ଫର୍ମୁଲା ଅଛି, ସେଥିପାଇଁ ଆମେ cos A ହରିଦେଲେ। ଏବେ ଦେଖ ଆମର କଣ ହବ। ଏବେ ଆମର ଥିଲା cos B cos C divide by, ଦେଖ, cos A ଥିଲା, cos A ର ଭ୍ୟାଲୁ କେତେ? Cos ର ଭ୍ୟାଲୁ ଏଇଟା cos B into cos C minus, ଏବେ sin B sin C ଲେଖିଦେବା, sin B sin C divided by cos A ର ଭ୍ୟାଲୁ କେତେ ନା cos B cos C ପକେଇଦବା, cos B into cos C ସମାନ। ଦେଖ, ଏଠି cos A cos A କଟିଗଲା, ଆଉ ରହିଲା ମାଇନସ୍ 1, ହଁ କି ନାଇଁ? ଏବେ ଦେଖ, cos B ରେ cos B କଟିଗଲା, cos C ରେ cos C କଟିଗଲା, ଆଉ ରହିଲା କେତେ? 1 ମାଇନସ୍, ଦେଖ, sin B by cos B କଣ ହେଇଯିବ? Tan B। ସେଇଭଳି sin C by cos C କେତେ ହେଇଯିବ? Tan A, ଏ tan C ସମାନ ମାଇନସ୍ 1। ଏବେ ଦେଖ, ଏଟା କେତେ ହେଇଗଲା ଆମର ନା 1, ମାଇନସ୍ 1 ଟା ଏପଟକୁ ପଳେଇଲା, ହେଇଗଲା ପ୍ଲସ୍ 1 ସମାନ tan B tan C, ତାହେଲେ tan B tan C ହେଇଗଲା। ଏବେ ଦେଖ, 2 ସମାନ tan B into tan C ଦେଇଥିଲା ନା ନାଇଁ? Tan B into tan C ସମାନ 2। ଦେଖ, ଏଇଟା ଦେଇଥିଲା, ପ୍ରମାଣିତ ହେଇଗଲା। ବୁଝିପାରିଲ? ଏବେ ଭଲ ଭାବରେ ବୁଝିପାରିଲ? ଏବେ ଆମେ ନେକ୍ସଟ କ୍ଲାସରେ 10 ନମ୍ବର କରିବା ଆଉ।